Hello everyone, welcome to Jolly Maina YouTube channel. So ଏଇଟା ହେଉଛି ଇକୋନୋମିକ୍ ରିସେସନ୍। ଆମେ ଯାହା କଥା ହେଇଥିଲେ ପାର୍ଟ 2, ପାର୍ଟ ୱାନ୍ରେ, ଏଇଟା ତାର ପାର୍ଟ 2, 2022-23ର ଯେଉଁ ଆମେ ଇକୋନୋମିକ୍ ରିସେସନ୍ କଥା ଡିସ୍କସନ୍ କରୁଛନ୍ତି। ତେଣୁ ଏଇଟା ତାର ପାର୍ଟ 2। ପାର୍ଟ ୱାନ୍ରେ ଆମେ ଦୁଇଟା ଜିନିଷ ଜାଣିବା ପାଇଁ କହିଥିଲେ। ସେଇଟା ହେଉଛି ଆମର ଗ୍ଲୋବାଲ ଇକୋନୋମି ପରଫର୍ମାନ୍ସ କେମିତି, ଗ୍ଲୋବାଲ ଇକୋନୋମି ପରଫର୍ମାନ୍ସ କେମିତି ରହିବ, ତା ସହିତ ୱାର୍ଲଡର ମେଜର ଇକୋନୋମିଜ୍ ଆମର ଯେଉଁ ଅଛି, କଣ୍ଟ୍ରିଜ୍ ଅଛି, ତାର ବି ପରଫର୍ମାନ୍ସ କେମିତି ଅଛି 2022ରେ। ଆଉ ବାକି ହେଉଛି ଆମେ ଦେଖିବା କର୍ପୋରେଟ୍ସ ଓ କମ୍ପାନିଜ୍, ଏମାନଙ୍କର ପରଫର୍ମାନ୍ସ କ'ଣ ଅଛି ତାକୁ ଦେଖିବା। ଆଉ ରିସେସନ୍ ଇମ୍ପାକ୍ଟ ଗ୍ଲୋବାଲ ଇକୋନୋମି ଉପରେ କ'ଣ ପଡ଼ିବ, ସ୍ପେସିଫିକାଲି ଆମେ ଦେଖିବା ଇଣ୍ଡିଆ ଇକୋନୋମି ଉପରେ କ'ଣ ପଡ଼ିବ। ଆଉ ଫାଇନାଲି ଆମେ କନକ୍ଲୁଡ଼ କରିବା କି ସତର ଇକୋନୋମିକ୍ ରିସେସନ୍ ଆସିଛି କି ନାହିଁ, ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଛି କି ନାହିଁ, ଆମେ କନକ୍ଲୁଡ଼ ବି କରିବା। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଯେଉଁ ପାର୍ଟ ଟୁରେ ଏଇଠି ମୁଁ ଲେଖିଛି କ'ଣ କ'ଣ ଆମେ ଡିସ୍କସନ୍ କରିବା। ଗୋଟେ ହେଉଛି performance of world economy, world ଇକୋନୋମିର ପରଫର୍ମାନ୍ସ ଆମେ ଦେଖିବା। ତାପରେ performance of major economies of the world, ଯେଉଟାକି ଆମେ ଦେଖୁଛନ୍ତି ମେଜର ଇକୋନୋମିଜ୍ କିଏ ରହିଲେ ଆମର? ରହିଲେ US, UK, then China, France, India, Russia, ଏମାନେ ସବୁ ମେଜର ଇକୋନୋମିଜ୍ ରହିଲେ। ଯଦି ଆମର ୟୁଏସ୍ରେ ରିସେସନ୍ ଆସୁଛି, ଦେନ୍ ଏଇଟା ହେଉଛି ପୁରା ଗ୍ଲୋବାଲ ଇକୋନୋମି ଉପରେ ମେଜରଲି ହେଉଛି ଇମ୍ପାକ୍ଟ ପକାଉଛି। ଅଲଗା ଇକୋନୋମି ଯେଉଁ ରହିଲେ ତା ଉପରେ ବି ଇମ୍ପାକ୍ଟ ପକାଉଛି। ତେଣୁ ମେଜର ଇକୋନୋମିଜ୍ ଆମେ ଦେଖିଲେ ଆମେ କହିପାରିବା ଯେ ଆକ୍ଚୁଆଲି ମାନେ ୱାର୍ଲଡରେ ରିସେସନ୍ ଆସିଛି କି ନାହିଁ। ତାପରେ performance of major stock markets in the world, ଏଇଟା ଆମେ ଦେଖିବା। Performance of corporation or companies of different sectors of the economy, ଏଇଟା ବି ଆମେ ଦେଖିବା। ଏଇସବୁ ଜିନିଷ ଦେଖିଲା ପରେ ଦେଖନ୍ତୁ, ଆମେ ରିସେସନ୍ ଆସିଛି କି ନାହିଁ କେବଳ ଏତିକି ଜିନିଷ ଦେଖିଲେ ଯେ ଆମେ କନକ୍ଲୁଡ଼ କରିପାରିବା ସେମିତି କିଛି ନାହିଁ। କିନ୍ତୁ ବେସିକାଲି ମାନେ ଓଭରଅଲ୍ ମାକ୍ରୋ ଇକୋନୋମିକ୍ ଯଦି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିବା, ତାହେଲେ ଏସବୁ ଜିନିଷ ଆନାଲିସିସ୍ କଲାବେଳେ, କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ଆମେ ତାକୁ କହିପାରିବା, ହଁ, ଇକୋନୋମିକ୍ ସ୍ଲୋ ଡାଉନ୍ ଅଛି, ରିସେସନ୍ ହେବାର ସମ୍ଭାବନା ଅଛି। ଆମେ କିଛି ଆଇଡ଼ିଆ ସେଠୁ ପାଇପାରିବା। ତେଣୁ ଚାଲନ୍ତୁ ଦେଖିବା ସେଇଟା ପରଫର୍ମାନ୍ସ ଅଫ୍ ୱାର୍ଲଡ ଇକୋନୋମି। ଆମେ ଯଦି ୱାର୍ଲଡ ଇକୋନୋମି ଆମେ ଦେଖିବା, ସେଇ ୱାର୍ଲଡ ଇକୋନୋମିରେ ଯେଉଁ ମେଜର କଣ୍ଟ୍ରିଜ୍ ରହିଲା, କାହାର କେତେ ସେୟାର ଅଛି ଆପଣ ଯଦି ଦେଖିବେ, ତାହେଲେ ଏଠି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ୟୁଏସ୍ଏର ହେଉଛି ସବୁଠାରୁ ଅଧିକ ସେୟାର, ୟୁଏସ୍ର ସବୁଠାରୁ ଅଧିକ ସେୟାର ହେଲା। ତାପରେ ଏଠି ଆପଣ ଚାଇନା ଦେଖିପାରୁଛନ୍ତି, ଆଉ ଅଲଗା କଣ୍ଟ୍ରିଜ୍ ଯେମିତିକି ଜାପାନ ରହିଲା, ଦେନ୍ ଜର୍ମାନୀ, ଦେନ୍ ୟୁନାଇଟେଡ୍ କିଙ୍ଗଡମ୍। ତାମାନେ ତାପରେ ହେଉଛି କଣ୍ଟ୍ରିଜ୍ 6 ଟୁ 10 ଆମର ଅଛି। ଏଇ ଯେଉଁ ଏଠି ମୁଁ ଲେଖିନି, ମାନେ ସ୍କ୍ରିନସଟ୍ରେ ମିସିଂ ଅଛି। 6 ଟୁ 10ରେ କିଛି କଣ୍ଟ୍ରିଜ୍ ଅଛି, ଦେନ୍ ଏ କଣ୍ଟ୍ରିଜ୍, ଆଉ ଫାଇନାଲି ଏଇଠି ଆପଣ ଦେଖିଲେ 16 ଟୁ 25, ଆଉ ରେଷ୍ଟ ଏଗୁଡ଼ା ରହିଲା। ତେଣୁ ବାକି ଏଇଟା ଛାଡ଼ି ଦିଅନ୍ତୁ। ଆପଣ ଏଇଠି ଦେଖନ୍ତୁ, ମାନେ ୱାର୍ଲଡ ଇକୋନୋମିର 50%ରୁ ଅଧିକା ସେୟାର ହେଉଛି କେତେଟା କଣ୍ଟ୍ରି? ମାତ୍ର 1, 2, 3, 4, 5, ଏଇ ପାଞ୍ଚଟା କଣ୍ଟ୍ରିଙ୍କ ପାଖରେ ଅଛି। USA, China, then Japan, Germany, then UK, ଏମାନଙ୍କ ପାଖରେ ଅଛି। ହେଲା। ତେଣୁ ଡେଫିନେଟଲି ଯେତେବେଳେ ୱାର୍ଲଡ ଇକୋନୋମିରେ ଏତେ ବଡ଼ ସେୟାର ଏଇ ଇକୋନୋମି ପାଖରେ ଅଛି, ତେଣୁ ଏ ଇକୋନୋମିରେ ଯଦି ସ୍ଲୋ ଡାଉନ୍ ଆସିବ, ତେଣୁ ଆମେ global economy as a whole ତା ଉପରେ ହେଉଛି ଇମ୍ପାକ୍ଟ ଡେଫିନେଟଲି ପକାଇବ, ସେଇଟା ହେଉଛି ନିଶ୍ଚିତ। ତା ଛଡ଼ା ଗ୍ଲୋବାଲାଇଜଡ ୱାର୍ଲଡରେ ସବୁ ଇକୋନୋମି ଗୁଡ଼ା ହେଉଛି ଇଣ୍ଟର କନେକ୍ଟେଡ଼। ତେଣୁ କେଉଁଠି ବି ଯଦି ସ୍ଲୋ ଡାଉନ୍ ହେଉଛି, ଡେଫିନେଟଲି ସେଇଟା ହେଉଛି ପ୍ରେସିପିଟେଟ୍ ହେଇକି ଅଲଗା ଜାଗାରେ ବି ଦେଖାହେବ। ତେଣୁ ଏଇଠି ଆପଣ ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ସନ୍ସ GDP ଗ୍ରୋଥ୍ ଆମେ ଯଦି ଦେଖିବା, ତାହେଲେ 2021, ଆମର 2020ରେ ହେଉଛି ଆମର ଥିଲା କ'ଣ? କୋଭିଡ଼-19। କୋଭିଡ଼-19 ଯୋଗୁଁ ଆମର କ'ଣ ହେଇଥିଲା ନା ଇକୋନୋମିର ଗ୍ରୋଥ୍ ହେଉଛି ନେଗେଟିଭ୍ ହେଇଥିଲା। ତେଣୁ ଯେଉଁ ନେଗେଟିଭ୍ ହେଇଥିଲା, ତାପରେ 2021ରେ ଯେତେବେଳେ ଲକଡାଉନ୍ ଆମର ଖୋଲିଲା, ସବୁ ଇକୋନୋମିସ୍ ପୁଣି ଷ୍ଟାର୍ଟ କଲେ ଗ୍ରୋଇଂ, ତାର ଗ୍ରୋଥ୍ ଷ୍ଟାର୍ଟ କଲେ, ଇକୋନୋମି ଫଙ୍କସନ୍ସ ଇକୋନୋମିରେ ବଢ଼ିଲା। ତେଣୁ କ'ଣ ହେଲା ନା ଗ୍ରୋଥ୍ ଦେଖାହେଲା। ତେଣୁ 2021ରେ ଯଦି ଆପଣ ଦେଖିବେ, ପ୍ରାୟ ସବୁ ଇକୋନୋମିରେ, 2021ର ଡେଟା ଆପଣ ଯଦି ଦେଖିବେ, ତାହେଲେ ସେଇଟା ହେଉଛି ଆପଣ ପାଇବେ ଯେ ପଜିଟିଭ୍ ଗ୍ରୋଥ୍ ହେଉଛି ଦେଖିବାକୁ ମିଳୁଛି। ଖାଲି ପଜିଟିଭ୍ ଗ୍ରୋଥ୍ ନୁହଁ, ଆପଣ ଯଦି କମ୍ପେୟାର କରିବେ ତା ପୂର୍ବ ବର୍ଷ ତୁଳନାରେ, 2021ରେ ହେଉଛି ସେଇଟା ସବୁଠାରୁ ଅଧିକ ଗ୍ରୋଥ୍ ଦେଖାହେବ। ହେଲା, ଏଇଟା ହେଉଛି ପ୍ରାୟ ସବୁ ଇକୋନୋମିରେ ଏମିତି ଦେଖାଦେଇଛି। ଏଇଟା ହେଉଛି ଏ ଗ୍ରୋଥ୍ ଆପଣ ଦେଖିବାକୁ ପାଇବେ। Pattern is equal everywhere. ତାପରେ ଏଇଠି ଯଦି ଆଉ ଗୋଟେ ଜିନିଷ ଦେଖିବେ, ହଁ, ଏ ଯେଉଁ ଗ୍ରୋଥ୍ କଥା ମୁଁ କହୁଛି, ଗ୍ରୋଥ୍ ଆକ୍ଚୁଆଲି ଦୁଇ ପ୍ରକାରର। GDP ଗ୍ରୋଥ୍ ହେଉଛି ଦୁଇ ପ୍ରକାର ଆମର କାଲକୁଲେଟ୍ ହେଉଛି। ଗୋଟେ ହେଉଛି ଆମର ନୋମିନାଲ୍ GDP, ଆଉ ଗୋଟେ ହେଉଛି ଆମର ରିଏଲ୍ GDP। ତେଣୁ ତା ଭିତରେ ଡିଫରେନ୍ସ ଦେଖନ୍ତୁ। ରିଏଲ୍ ଜିଡିପିଟାକୁ ଆମେ ଇନଫ୍ଲେସନ୍ ଆଡ଼ଜଷ୍ଟେଡ୍ GDP କୁହନ୍ତି। ତେଣୁ ଏଇ ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି କେତେ, 6%, 3.2% ହେଲା, ଏଇଟା ହେଉଛି ଆମର ରିଏଲ୍ GDP ଆପଣ କହିପାରିବେ। କେତେ ଜାଗାରେ ବି ନୋମିନାଲ୍ ଜିଡିପିରେ ଆମେ ଯେଉଁ ଡେଟା ଦେଖିବା, କେତେ ଜାଗାରେ ଆପଣ ନୋମିନାଲ୍ ଜିଡିପିର ଡେଟା ପାଇବେ। ତେଣୁ ତା ଭିତରକୁ ଆମେ ବେଶୀ ଯିବାନି, କିନ୍ତୁ ପାଟର୍ନ will remain equal. ଯଦି ଆମର ନୋମିନାଲ୍ GDP 10 ଅଛି ଗୋଟେ ବର୍ଷରେ, ତାପରେ ଗୋଟେ ବର୍ଷ 10, ତା ପର ବର୍ଷ ଧର 12 ଅଛି, ରିଏଲ୍ GDP ହେଉଛି ସେଇ ପ୍ରପୋର୍ସନରେ ବଢ଼ିଥିବ। ଯଦି ଏଠି 8 ରହିଲା, ଏଠି 10 ହେଇଥିବ। ଏଇଟା ଇନଫ୍ଲେସନ୍ ଆଡ଼ଜଷ୍ଟେଡ଼। କିନ୍ତୁ ପାଟର୍ନ ଦେଖନ୍ତୁ, ଏଠି ଇନକ୍ରିଜ୍ କରିଛି ମାନେ ଏଠି ଇନକ୍ରିଜ୍ କରିଥିବ। ତେଣୁ ସେଇ ଇକ୍ୱାଲ୍ ପାଟର୍ନ ଆପଣ ପାଇବେ, ଆମେ ପାଇବା। ତ ନେସେସରି ନୁହେଁ କି ଏଇଟା ଇକ୍ୱାଲ୍ ପ୍ରପୋର୍ସନରେ ବଢ଼ିବ, କାହିଁକିନା ଇନଫ୍ଲେସନ୍ ଡିଫରେଣ୍ଟ ଇୟରରେ ଡିଫରେଣ୍ଟ ହେଇପାରିବ, କିନ୍ତୁ ପାଟର୍ନ will remain same. ହେଲା, ତେଣୁ ସେ ଭିତରକୁ ଆମେ ଯିବାନି। କିନ୍ତୁ ଏଇଠି ଆମେ ଦେଖିବା ଯେ 2021ରେ ସବୁ ଇକୋନୋମିରେ ଆପଣ ଗ୍ରୋଥ୍ ଅଧିକା ପାଇବେ। କିନ୍ତୁ 2022 ଆଉ 2023ରେ ଯଦି ଏଇଟା ହେଉଛି ଆମର କେତେଟା ଇକୋନୋମି, 2022ର ଏ କ୍ୱାର୍ଟର ରେଜଲ୍ଟ ଆସିନି, କିନ୍ତୁ ତା ପୂର୍ବ ଯେଉଁ କ୍ୱାର୍ଟର ଆପଣ ଦେଖିବେ, ସେ କ୍ୱାର୍ଟରର ଏଷ୍ଟିମେଟ୍ ଯେଉଁ କରାହେଇଛି, ସେଇଟା ଆମର ଏଷ୍ଟିମେଟ୍ କରାହେଇଛି 3.2 ପରସେଣ୍ଟେଜ ଗ୍ରୋଥ୍ ହେବ। ଦେନ୍ 2023ରେ ତାଠାରୁ ଆହୁରି କମିବ, ଯେଉଁଟାକି 2.7 ପରସେଣ୍ଟେଜ ଗ୍ରୋଥ୍ ହେବ। ତେଣୁ ଓଭିୟସଲି ଗ୍ଲୋବାଲ୍ ଇକୋନୋମିରେ ସ୍ଲୋ ଡାଉନ୍ ବର୍ତ୍ତମାନ ଦେଖାଦେଇଛି। ତାପରେ ଆମେ ଦେଖିବା ଇଣ୍ଡିଭିଜୁଆଲ କଣ୍ଟ୍ରି ଯେଉଁ ମେଜର ଇକୋନୋମିସ୍ ରହିଲା, performance of major economies of the world. ଏଇଠି ଯଦି ଆପଣ ଦେଖିବେ, ଏଇଟା ହେଉଛି ୟୁଏସ୍ର, ଏଇଟା ହେଉଛି ୟୁରୋ ଏରିଆର। ତେଣୁ ଓଭିୟସଲି ଏଇଠି 5.7 ପରସେଣ୍ଟେଜ 2021ରେ, ତାପରେ 2022ରେ ଦେଖୁଛନ୍ତି 1.6 ପରସେଣ୍ଟେଜ, ଦେନ୍ 2023ରେ ପ୍ରୋଜେକ୍ଟ କରାହେଇଛି 1 ପରସେଣ୍ଟେଜ। ଓଭିୟସଲି ଏଇଠି ଦେଖନ୍ତୁ ଇକୋନୋମିକ୍ ସ୍ଲୋ ଡାଉନ୍ ହିଁ ଅଛି। ତେଣୁ ଏଇଭଳିଆ କନଜିକ୍ୟୁଟିଭଲି ଏଇଠି ଏଇଟା ଆମର କେତେଟା, ଆମର ଚାରିଟା କ୍ୱାର୍ଟର, ଏଠି ବି ଚାରିଟା କ୍ୱାର୍ଟର। ତେଣୁ ରିସେସନ୍ ଆମେ କହୁଛନ୍ତି ଯେ କନଜିକ୍ୟୁଟିଭଲି ଦୁଇଟା କ୍ୱାର୍ଟରରେ ହେଉଛି ଯଦି ଆମେ ଦେଖିଲେ ନେଗେଟିଭ୍ ଗ୍ରୋଥ୍, ଦେନ୍ ସେଇଟା ଆମର ରିସେସନ୍କୁ ଇକୋନୋମି ଗଲା। ତେଣୁ କନଜିକ୍ୟୁଟିଭଲି ଆମେ 2 ଇୟର୍ସରେ ଆମେ ଏଠି ଦେଖୁଛନ୍ତି, ମାନେ 2021 ପରେ 22ରେ ବି ଆମେ ଦେଖୁଛନ୍ତି ସ୍ଲୋ ଡାଉନ୍ ହେଇଛି, ତାପରେ ବି 2023ରେ ପ୍ରୋଜେକ୍ଟ କରାହେଉଛି ବି ଆହୁରି ନେଗେଟିଭ୍ ଗ୍ରୋଥ୍ ଦେଖେଇବ। ତେଣୁ ଏଇଟା ଆମେ ଦେଖିପାରୁଛନ୍ତି ୟୁଏସ୍ ପାଇଁ। ତେଣୁ same is the case for Euro area. Euro ଏରିଆରେ ବି ଆମର ଯେଉଁ ୟୁରୋପିଆନ୍ ଇକୋନୋମି ଆମେ ଯଦି ଦେଖିବା, ତାହେଲେ ସେ ସେମ୍ କେସ୍ ଏଠି ଦେଖାଦେଇଛି। ତେଣୁ କ୍ୱାର୍ଟର ରେଜଲ୍ଟ ଆପଣ ଏଠି ଯଦି ଦେଖିବେ 2022ର, ଏଇଟା ହେଉଛି ଆମର ୟୁଏସ୍ ଇକୋନୋମିର। ତେଣୁ ସେମ୍ ଜିନିଷ ଏଇଠି ଦେଖନ୍ତୁ, ନେଗେଟିଭ୍ କ୍ୱାର୍ଟର ୱାନ୍ରେ ନେଗେଟିଭ୍, ଦେନ୍ କ୍ୱାର୍ଟର ଟୁରେ ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍ ଅଛି। ଆହୁରି ହେଉଛି ଏଇଟା କମିବ ବୋଲି ଏକ୍ସପେକ୍ଟେସନ୍ ଅଛି। ତେଣୁ ଆର ଯଦି ଆଭରେଜ୍ ଆପଣ ଦେଖିବେ, ତାହେଲେ ତା ଗ୍ରୋଥ୍ ଏଇଠି ହେଉଛି ଆଭରେଜ୍ 1.6 ପରସେଣ୍ଟେଜ ଗ୍ରୋଥ୍ ହେବ ବୋଲି ଏଷ୍ଟିମେଟ୍ କରାହେଇଛି। ତେଣୁ ଓଭିୟସଲି ୟୁଏସ୍ ହଉ, ୟୁରୋ ହଉ, ୟୁରୋ ଏରିଆ ହଉ, ଆମର ଆମେ ଦେଖୁଛନ୍ତି ସବୁଆଡ଼େ ହେଉଛି ନେଗେଟିଭ୍ ଗ୍ରୋଥ୍ ପ୍ରୋଜେକ୍ଟ କରାହେଇଛି। ତେଣୁ ଏଇଟା ହେଉଛି ଯେଉଁ ଆମେ ୟୁଏସ୍ ଇକୋନୋମି ଅଛି, ଏ ଡେଟା ଦେଖନ୍ତୁ। ଏ ଯେଉଁ ଆମେ ଡେଟା ଦେଖୁଛନ୍ତି, ମୋଷ୍ଟଲି ଏ ଡେଟା ଗୁଡ଼ିକ କେଉଁଠି ନା ଗୋଟେ ହେଉଛି ଆମର ପାଇବେ IMF data, ଯେଉଁଟାକି ଆମର International Monetary Fund, then World Bank data, then ଆମର ଯେଉଁ କର୍ପୋରେସନ୍ସ, କମ୍ପାନିଜ୍ ସବୁ ରହିଲେ, କ୍ରେଡ଼ିଟ୍ ରେଟିଂ ଏଜେନ୍ସିସ୍ ରହିଲେ, ସେମାନଙ୍କର ଡେଟା, ତାପରେ ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ଯେଉଁମାନେ GDP କାଲକୁଲେସନ୍ କରୁଛନ୍ତି, ଇନଫ୍ଲେସନ୍ କାଲକୁଲେଟ୍ କରୁଛନ୍ତି, ଯେଉଁ ସବୁ ଡେଟା ପବ୍ଲିଶ କରୁଛନ୍ତି, ସେଇ ସବୁ ଡେଟା ଆପଣ ଏଇ ଯେଉଁ ସ୍କ୍ରିନସଟ୍ରେ ଆପଣ ପାଇବେ। ତେଣୁ ଏଇଟା ସବୁ ଅଥେଣ୍ଟିକ୍। ତାପରେ ଆପଣ ଏଇଠି ଯଦି ଅଛି, ଆମେ କ୍ୱାର୍ଟର 1, 2, 3 2021 ଆପଣ ଯଦି ଦେଖୁଛନ୍ତି, 0.7 percentage, then 0.2%, then it goes for negative growth ଆମର ୟୁଏସ୍ର। ତେଣୁ Real gross domestic product increased at an annual rate of 2.6% in the third quarter of 2022, according to advance estimate released by Bureau of Economic Analysis. ହଁ, ଦେଖନ୍ତୁ, ଏଇଠି କନଫ୍ୟୁଜ୍ ହେବେନି। ଇଏ କହୁଛି ଯେ 2.6% third କ୍ୱାର୍ଟରରେ ହେଉଛି ଗ୍ରୋ କରିଛି, କିନ୍ତୁ ଏଇ ଯେଉଁ କମ୍ପାରିଜନ୍ ଆପଣ ଦେଖୁଛନ୍ତି, ଏଇଟା ତା ପୂର୍ବ ବର୍ଷର ସେ କ୍ୱାର୍ଟର ସହିତ ହେଉଛି ଦେଖିବେ। ଏଇଟା ଯଦି ଆମର 2021ରେ ଏତିକି ଅଛି, 1 -1.2 percentage, ଏଠି 0.7 ପରସେଣ୍ଟେଜ୍, ଆ ସହିତ ଏଇ କ୍ୱାର୍ଟର ସହିତ କେତେ ହେଉଛି ଗ୍ରୋଥ୍ କଲା। ପୁଣି 2022ର କ୍ୱାର୍ଟର, 2021ର ଯଦି ଦେଖିବେ, ଇଏ କେତେ ଗ୍ରୋଥ୍ କରିଛି, ଏଇଟା ହେଉଛି। ତେଣୁ ଆର ଆମେ ଯଦି ଇୟରଲି ଦେଖିବା, ତାହେଲେ ଆର ଆଭରେଜ୍ ଆଉ ଆର ସବୁ ଆଭରେଜ୍ ହିଁ ଆମେ କମ୍ପେୟାର କରନ୍ତି, ଆର ଆଭରେଜକୁ ହିଁ ଆମେ ଦେଖନ୍ତି। ଆର ଆଭରେଜ୍, ୱାନ୍ ମିନିଟ୍, ଏହାର ଆଭରେଜକୁ ହିଁ କନସିଡର କରନ୍ତି। ତେଣୁ ପ୍ରତି ଇକୋନୋମିରେ ଆମେ ଦେଖୁଛନ୍ତି ଯେ ସ୍ଲୋ ଡାଉନ୍ ଦେଖାହେଇଛି। ପ୍ରତି ଇକୋନୋମିଜରେ, ଏଠି ମେଜର ଇକୋନୋମିଜରେ ସ୍ଲୋ ଡାଉନ୍ ଦେଖାହେଇଛି, ହେଲା। ତେଣୁ ଗ୍ଲୋବାଲ ଇକୋନୋମିରେ ସ୍ଲୋ ଡାଉନ୍, ମେଜର ଇକୋନୋମିଜରେ ସ୍ଲୋ ଡାଉନ୍ ଆମେ ଦେଖୁଛନ୍ତି। ତେଣୁ ଓଭିୟସଲି ଆମେ କହିପାରିବା ଯେ ୟେସ୍, ଆମେ ରିସେସନ୍ ଫେଜ୍ରେ ହିଁ ବର୍ତ୍ତମାନ ଅଛନ୍ତି, ଇକୋନୋମି ରିସେସନ୍ରେ ଚାଲିଛି। ତାପରେ ଆମେ ଯଦି ପରଫର୍ମାନ୍ସ ଅଫ୍ ଷ୍ଟକ୍ ମାର୍କେଟ ଆମେ ଦେଖିବା, stock market in the world, ତାହେଲେ ଷ୍ଟକ୍ ମାର୍କେଟର ଯଦି ପରଫର୍ମାନ୍ସ ଆପଣ ଦେଖିବେ, ୟୁଏସ୍ ଷ୍ଟକ୍ ମାର୍କେଟ ଦେଖନ୍ତୁ। ପୁଣି ଷ୍ଟକ୍ ମାର୍କେଟ ଯେଉଁଠି ଆସିଲା, କାହିଁକିନା ୟୁଏସ୍ରେ କେତେ ଷ୍ଟକ୍ ମାର୍କେଟ, ତାର ଡିଫରେଣ୍ଟ ମାର୍କେଟର ଡିଫରେଣ୍ଟ ଇଣ୍ଡେକ୍ସେସ୍ ଅଛି। ସେଇଭଳିଆ ୟୁକେରେ ବି ଡିଫରେଣ୍ଟ ମାର୍କେଟ୍ସ, ଇଣ୍ଡିଆରେ ଯେମିତି ଆମର NSE, BSE ଅଛି। ତେଣୁ ମୁଁ ଗୋଟେ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜର ଏଠି ଡେଟା ନେଇଛି। ସବୁ ଷ୍ଟକ୍ ଏକ୍ସଚେଞ୍ଜର ପାଟର୍ନ ବି ସିମିଲାର ହିଁ ରହିବ, ହେଲା। ତେଣୁ ଏଇଟା ଯେମିତି ଆମର ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ହେଲା। ଏଠି ଯଦି ଦେଖିବେ ଆପଣ 2021 ଆଉ 2022 ଭିତରେ, ଏଇଠି ଦେଖନ୍ତୁ, ହେଉଛି it is showing downward trend. Same thing ହେଉଛି ଏଠି ଆମର ବେଶୀ ଫ୍ଲକ୍ଚୁଏସନ୍, ଆମର ୟୁକେରେ ଫ୍ଲକ୍ଚୁଏଟ୍ ବେଶୀ ଦେଖେଇନି, ତଥାପି ହେଉଛି, ସରି, ଫ୍ଲକ୍ଚୁଏସନ୍ ଏଠି ଅଧିକ ଦେଖାଉଛି, କିନ୍ତୁ ଇଏ ପ୍ରେଡ଼ିକ୍ସନ୍ କରାହେଉଛି it will go down, ଇଏ ବି ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରିବ। ଆଉ ଇଣ୍ଡିଆର ହେଉଛି ବେଟର ପୋଜିସନରେ ବର୍ତ୍ତମାନ ଅଛି ଇଣ୍ଡିଆର ଷ୍ଟକ୍ ମାର୍କେଟ। ଆମେ ଇଣ୍ଡିଆ କଣ୍ଡିସନ୍ ଆମେ ଲାଷ୍ଟ ସ୍ଲାଇଡ଼ରେ ଦେଖିବା। ତେଣୁ ଷ୍ଟକ୍ ମାର୍କେଟ ବି ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରୁଛି ମେଜର ଇକୋନୋମିଜ୍ର। ତାପରେ ଏଇଠି ଯଦି ଦେଖିବା ଆମେ performance of corporations and companies of different sectors of economy, ଆମେ ଯେମିତି କଥା ହେଇଥିଲେ। ଓକେ, ଗୋଟେ ଜିନିଷ ଏଠି ମିସ୍ ହେଇଯାଇଛି। ଏଇ ଯେଉଁ ଆମର ଚାର୍ଟ ଆପଣ ଦେଖୁଛନ୍ତି, ଗୋଟେ ହେଉଛି ଆମର ଏନର୍ଜି ସେକ୍ଟର, ଦେନ୍ ଆଉ ଗୋଟେ ହେଉଛି ଆମର ମ୍ୟାନୁଫ୍ୟାକ୍ଚରିଂ, ଦେନ୍ IT, ଏମିତି ସବୁ ଡିଫରେଣ୍ଟ ସେକ୍ଟର ଆପଣ ପରଫର୍ମାନ୍ସ ଦେଖୁଛନ୍ତି। ତେଣୁ ଓଭରଅଲ୍ ପରଫର୍ମାନ୍ସ ଆପଣ ଯଦି ଦେଖିବେ 2020, ଏଇଠି ଆମର ସରିଲା 2020, ତାପରେ ଆମର ଏଇଠି 2021 ଆଉ 2022, 2021 ଆଉ 2022 ଭିତରେ the pattern is also showing downward trend. ଏଇଠି ବି ଡାଉନୱାର୍ଡ଼ ଟ୍ରେଣ୍ଡରେ ହେଉଛି ଦେଖାଉଛି। ତେଣୁ ଓଭିୟସଲି ଆମେ କହିବା ଯେ ଷ୍ଟକ୍ ମାର୍କେଟରେ କମ୍ପାନୀର ପରଫର୍ମାନ୍ସ ବି ହେଉଛି ଡାଉନୱାର୍ଡ଼ ଟ୍ରେଣ୍ଡ ଏଠି ଦେଖାଉଛି, ହେଲା। ତେଣୁ economy, global economy, major economies, stock market, ତାପରେ ହେଉଛି ଡିଫରେଣ୍ଟ କମ୍ପାନିଜ୍। ଯେମିତିକି ଆମର ମେଜର ଇକୋନୋମିଜ୍ ଯଦି ସ୍ଲୋ ଡାଉନ୍ ଦେଖେଇବ, ଓଭିୟସଲି ଏଇଟା ହେଉଛି ଟୋଟାଲ ଗ୍ଲୋବାଲ ଇକୋନୋମି, ସିଏ ବି ସ୍ଲୋ ଡାଉନ୍ ଦେଖେଇବ। ଯଦି different sectors of economy, different corporation, companies ଯଦି ସେ ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖିବେ, ତେଣୁ ଓଭିୟସଲି ତାର ଇଣ୍ଡେକ୍ସ ବି, ଷ୍ଟକ୍ ମାର୍କେଟ ଇଣ୍ଡେକ୍ସ, ଇଏ ବି ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖେଇବ। ତେଣୁ 2021 ଆଉ 2022 ଭିତରେ ଯଦି ସବୁ ଆପଣ କମ୍ପେୟାର କରୁଛନ୍ତି, ତାହେଲେ ସବୁଥିରେ ହେଉଛି ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖାଉଛି, ହେଲା। ତାହେଲେ ଏଥିରୁ ଆମେ କ'ଣ କନକ୍ଲୁଡ଼ କରିପାରିବା ଯେ ଆମେ କନକ୍ଲୁଡ଼ କରିବା ଯେ ଡେଫିନେଟଲି ଆମର ଇକୋନୋମିରେ ବର୍ତ୍ତମାନ ରିସେସନ୍ ଷ୍ଟାର୍ଟ ହେଇଯାଇଛି, ରିସେସନ୍ ଷ୍ଟାର୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ରିସେସନ୍ ହେଉଛି ଆଗ୍ରେଭେଟ୍ ହେବ କେବେ ନା 2023ରେ ଆମେ ଦେଖିବାକୁ ପାଇବା। 2023ରେ ହେଉଛି ସେ ହେଉଛି ପିକ୍ରେ ପହଞ୍ଚିବ। ତେଣୁ କେତେ ଦିନ ହେଉଛି ରିସେସନ୍ ରହିବ, ଦେନ୍ ପଲିସି ମେକର୍ସ, ସେଣ୍ଟ୍ରାଲ ବ୍ୟାଙ୍କ ଏମାନେ କେମିତି ହେଉଛି ତାକୁ ହ୍ୟାଣ୍ଡେଲ୍ କରିବେ, ତାଙ୍କର ରେସ୍ପନ୍ସ କ'ଣ ହେବ, ତାପରେ କନଜ୍ୟୁମର ସେଣ୍ଟିମେଣ୍ଟ ବି, ଯେମିତିକି ଆମେ ଜାଣିଲେ ଯେ ରିସେସନ୍ ଆସୁଛି, ଆମେ ନ୍ୟୁଜ୍ ଦେଖୁଛନ୍ତି, କ'ଣ କରୁଛନ୍ତି, ଆମର ଇକୋନୋମିରେ ଆମର ବିହେଭିଅର ବି ଚେଞ୍ଜ ହେବ, ଆମର କନଜମ୍ପସନ୍ ପାଟର୍ନ ଚେଞ୍ଜ ହେବ, ସେଗୁଡ଼ା ବି ଚେଞ୍ଜ ହେବ। ତେଣୁ ସେଇଟାକୁ କୁହନ୍ତି ଆମର କନଜ୍ୟୁମର ସେଣ୍ଟିମେଣ୍ଟ ବି କୁହନ୍ତି, ସେ କେମିତି ଇମ୍ପାକ୍ଟ କରୁଛି।
ଆଉ ସବୁ ଜିନିଷ ମିଶିଲା ପରେ ପୁଣି ପ୍ରେଡ଼ିକ୍ସନ୍ କରାଯିବ ଯେ କେତେ ଫାଷ୍ଟ ହେଉଛି ରିକଭରି କରିବ କି କେତେ ଦୂର ରହିବ। ତେଣୁ କିନ୍ତୁ ଗୋଟେ ଜିନିଷ ହେଉଛି, ରିସେସନ୍ ଅଛି ଆଉ 2023ରେ ହେଉଛି ସେଇଟା ହେଉଛି ଆଗ୍ରିଭେଟ୍ ହେଇକି ଆଗ୍ରିଭେଟ୍ ହେଇଯିବ, ମାନେ ଯେଉଁଟାକି ଆମେ ଜାଣିପାରିବା ଯେ ଫିଲ୍ ହେବ ଯେ 2023ରେ ଆମର ରିସେସନ୍ ଇକୋନୋମିରେ ମାନ୍ଦା ଆସିଛି। ତାପରେ ଆମେ ଦେଖିବା, ତାପରେ ଆଉ ଗୋଟେ ଜିନିଷ ହେଉଛି ଇନଫ୍ଲେସନ୍। ଆମେ ଯେମିତି ପାର୍ଟ ୱାନ୍ରେ ଡିସ୍କସନ୍ କରିଥିଲେ, ଆମର କୋଭିଡ଼-19 ପରେ, କୋଭିଡ଼-19 ଲକଡାଉନ୍ ସଟଡାଉନ୍ ପରେ ତାପରେ କ'ଣ ହେଇଛି ନା ପ୍ରାୟ countries, almost all countries in the world ଯିଏ କୋଭିଡ଼-19ରେ ଇମ୍ପାକ୍ଟେଡ଼ ହେଇଥିଲେ, ସେମାନେ ଡେଫିସିଟ୍ ବଜେଟ୍, ଯେଉଁଟାକି ଡେଫିସିଟ୍ ଫାଇନାନ୍ସିଂ ବା ବଜେଟ୍କୁ ପ୍ରିଫର୍ କରିଥିଲେ। ତାମାନେ ସେମାନେ ମାର୍କେଟରେ ହେଉଛି ଇକୋନୋମିରେ ଟଙ୍କା ହେଉଛି ଇନଫ୍ୟୁଜ୍ କରିଥିଲେ। କିନ୍ତୁ ସେତେବେଳେ କ'ଣ ଥିଲା କି ଆମର ମ୍ୟାନୁଫ୍ୟାକ୍ଚରିଂ ସବୁ ସର୍ଭିସେସ୍ ସବୁ ଡାଉନ୍ ଥିଲା, କିନ୍ତୁ ପଇସା ହେଉଛି ଲୋକଙ୍କ ପାଖରେ ଥିଲା। ତେଣୁ ପ୍ରଡକ୍ସନ୍ କମ୍ ଆଉ ମାର୍କେଟରେ ପଇସା ଅଧିକ, ପଇସା ଅଧିକ ହେଉଛି ଚେଜ୍ କରୁଛି କମ୍ ପ୍ରଡ଼କ୍ଟକୁ। ତେଣୁ ପ୍ରାଇସ୍ ଇନଫ୍ଲେସନ୍ ହେଉଛି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆପଣ ଯଦି ମେଜର ଇକୋନୋମିଜ୍ ଦେଖିବେ, ତାହେଲେ ସବୁ ଇକୋନୋମିର ବର୍ତ୍ତମାନ ଇନଫ୍ଲେସନ୍ ହେଉଛି ଅଧିକ। ତେଣୁ ଏଇ ଯେଉଁ ଇନଫ୍ଲେସନ୍ ଅଧିକ ଯୋଗୁଁ କ'ଣ କ'ଣ ଇମ୍ପାକ୍ଟ ଆସୁଛି? ଇମ୍ପାକ୍ଟ ଯେମିତିକି ହେବ, ନେଗେଟିଭ୍ ଇମ୍ପାକ୍ଟ ଆସିବ କାହା କାହା ଉପରେ? ଗ୍ରୋଥ୍ ଅଫ୍ ଇକୋନୋମିରେ ବି ନେଗେଟିଭ୍ ଇମ୍ପାକ୍ଟ ଆସିବ। ଇନଷ୍ଟାବିଲିଟି ଇନ୍ ଫୋରେକ୍ସ ମାର୍କେଟ, ଯେଉଁ କଣ୍ଟ୍ରିରେ ଇନଫ୍ଲେସନ୍ ଅଛି, ସେ କରେନ୍ସି ବି ହେଉଛି ଫରେକ୍ସ ମାର୍କେଟରେ ତାର ଭୋଲାଟିଲିଟି ଷ୍ଟାର୍ଟ ହେଇଯିବ। ତାପରେ ତା ଛଡ଼ା କ'ଣ ହେବ ନା current account deficit, balance of payment issues ରହିବ। ତାପରେ ଯେଉଁ ଇକୋନୋମିର ଷ୍ଟେବିଲିଟି ନାହିଁ, ସେଠିକି FDI flow ହେଉଛି ବି ଆସିବନି, ସେ ଆଟ୍ରାକ୍ଟିଭ୍ ଏତେ ହେବନି, ଫରେନ୍ ଇନଭେଷ୍ଟର୍ସ ହେଉଛି ସେଠି ଯାଇକି ଇନଭେଷ୍ଟ କରିବେନି। ଦେନ୍ ତାଙ୍କର ପରଚେଜ୍, ସେ କଣ୍ଟ୍ରିର ବା ଇକୋନୋମିର ଯେଉଁ ମନି, ତାର ହେଉଛି ପରଚେଜିଂ ପାୱାର ଧୀରେ ଧୀରେ କମିଯିବ। ଯେମିତି ଇନଫ୍ଲେସନରେ କ'ଣ ହେବ, ମାନେ ଆମେ ଧର ଗୋଟେ ଜିନିଷ ଆଜି 100 ଟଙ୍କାରେ କିଣୁଛନ୍ତି, ଇନଫ୍ଲେସନ୍ 10% ହେଇଗଲା, ସେ ସେମ୍ ଜିନିଷ ହେଉଛି ଆମେ 110 ଟଙ୍କାରେ ନେକ୍ସଟ ବର୍ଷ କିଣିବା। ତେଣୁ ଓବିୟସଲି ତାର ପରଚେଜିଂ ପାୱାର ହେଉଛି କମିଗଲା। ତେଣୁ ଏସବୁ ଜିନିଷ ହେଲା ପରେ ଯେତେବେଳେ ହେବ, ତେଣୁ ପଲିଟିକାଲ ଅନରେଷ୍ଟ ବି ଷ୍ଟାର୍ଟ ହେଇଯିବ। କ'ଣ ପାଇଁ ନା ଯେତେବେଳେ ଆମର ଯେଉଁ ୱେଲଫେୟାର ସ୍କିମ୍ସ ଗଭର୍ଣ୍ଣମେଣ୍ଟର ଚାଲିଛି, ତାପରେ ଏସବୁ ଜିନିଷ କ'ଣ ହେବ, ସେଠୁ ଇମ୍ପାକ୍ଟେଡ଼ ହେବ। ତେଣୁ ସେଠି ପଲିଟିକାଲ ଅନରେଷ୍ଟ ବି ଷ୍ଟାର୍ଟ ହେଇଯିବ। ଏମିତି ମେନି ମୋର୍ ଅନେକ ହେଉଛି ନେଗେଟିଭ୍ ଇମ୍ପାକ୍ଟ ଇକୋନୋମିରେ ଷ୍ଟାର୍ଟ ହେଇଯିବ। ତେଣୁ ଇନଫ୍ଲେସନ୍ ହେଉଛି ଏଇସବୁ ଯୋଗୁଁ ଆମର କ'ଣ ହେଉଛି ନା ଇକୋନୋମିକି ଇମ୍ପାକ୍ଟ କରୁଛି ଇନଫ୍ଲେସନ୍। ତେଣୁ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବାର ବହୁତ ପ୍ରକାର ମେଥଡ଼ ଅଛି। କିନ୍ତୁ ବର୍ତ୍ତମାନ ସିଚୁଏସନରେ କ'ଣ ହେଉଛି ନା ମେଜର ଇକୋନୋମି ସେମାନେ ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ଟାଇଟ୍ ମନିଟାରୀ ପଲିସି, ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ୍ କରୁଛନ୍ତି। ଆମର ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ୍ କରିବା ମାନେ ହେଉଛି, ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ୍ କରିଦେବେ, ତା ମାନେ ହେଲା କ'ଣ ହେଲା, ଟାଇଟ୍ ମନିଟାରୀ ପଲିସିଟା କୁହନ୍ତି। ତାମାନେ ମନି ଫ୍ଲୋ ମାର୍କେଟରେ କମିଯିବ। ଯେଉଁଟା ଆମର ସବୁ ଲୋନ୍ ନେଉଛନ୍ତି, ସେଇଟା ସବୁ କଷ୍ଟଲିୟର ହେଇଯିବ। କର୍ପୋରେସନ୍ ଯେଉଁ ଲୋନ୍ ନେଉଛି, ସେଟା କଷ୍ଟଲିୟର ହେଇଯିବ, ହେଲା। ତେଣୁ ସେଇଟାକୁ ଆମେ ଟାଇଟ୍ ମନିଟାରୀ ପଲିସି ବୋଲି କହୁଛନ୍ତି। ଯେତେବେଳେ ଟାଇଟ୍ ମନିଟାରୀ ପଲିସି ହେଇଯିବ, ମନି ଫ୍ଲୋ ମାର୍କେଟରେ କମିଯିବ, ଲୋକଙ୍କ ପାଖରେ କମ୍ ମନି ରହିବ। ଏଇଟା କିନ୍ତୁ ନେଗେଟିଭ୍ ଇମ୍ପାକ୍ଟ ଏଗୁଡ଼ା ସବୁ ପଡ଼ିଯିବ। ତାପରେ ଆମେ ଦେଖିବା, ତେଣୁ ରିସେସନ୍ ଅଛି ବର୍ତ୍ତମାନ। ରିସେସନ୍ ଆମେ ଦେଖିଲେ ସବୁ ଡାଉନୱାର୍ଡ଼ ଟ୍ରେଣ୍ଡ ଇକୋନୋମିର ଦେଖୁଛନ୍ତି। ତାପରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ, ସେଠି ଇନଫ୍ଲେସନ୍ ବି ଷ୍ଟାର୍ଟ ହେଇଯାଇଛି ଆଉ ଇଣ୍ଟରେଷ୍ଟ ରେଟ୍, ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିବାରେ ଲାଗିଛନ୍ତି। ତେଣୁ ଇକୋନୋମିଷ୍ଟ ଯଦି ଦେଖିବେ ଆପଣ, economist, what are they suggesting to tackle the recession? ରିସେସନ୍କୁ କେମିତି ଟ୍ୟାକଲ୍ କରିବାକୁ ଇକୋନୋମିଷ୍ଟ ମାନେ କ'ଣ ସଜେସନ୍ କରୁଛନ୍ତି? ଦେଖନ୍ତୁ, ଇକୋନୋମି ଉପରେ ସବୁବେଳେ ହେଉଛି ଇକୋନୋମିଷ୍ଟ ମାନଙ୍କର ଯେଉଁ ତାଙ୍କର ଓପିନିଅନ୍ ସବୁବେଳେ ହେଉଛି ଅଲଗା ଅଲଗା। ମାନେ କେହି ହେଉଛି ଗୋଟେ, ମାନେ ସମସ୍ତେ ଗୋଟେ ସଜେସନ୍ କେହି ଦେବେନି। ଆପଣ ଦେଖିବେ ଯେ କିଏ କହିବ କି ନା ହେଉଛି ମାନେ ଯେଉଁମାନେ ସେଣ୍ଟ୍ରାଲ ବ୍ୟାଙ୍କରେ ଯେଉଁମାନେ ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ୍ କରୁଛନ୍ତି, they are also economist. ସେମାନେ ହେଉଛି ଟାଇଟ୍ ମନିଟାରୀ ପଲିସି କହୁଛନ୍ତି, ଯେଉଁଟାକି ବି ଗ୍ରୋଥରେ ହେଉଛି ନେଗେଟିଭଲି ଇମ୍ପାକ୍ଟ କରିବ। କାହିଁକି ନା କର୍ପୋରେସନ୍ ହେଉଛି କ'ଣ, ସେମାନେ କ'ଣ କରିବେ, borrowed money, money market loan ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ଲୋନ୍ ଯଦି କଷ୍ଟଲିୟର ହେଇଯିବ, ତାହେଲେ ସେମାନେ ପଇସା ହେଉଛି ମାର୍କେଟରୁ ଆଣିପାରିବେନି। ତେଣୁ ମାର୍କେଟରୁ ଯଦି ସେମାନେ ପଇସା ନ ଆଣିପାରିବେ, ତାହେଲେ ଗ୍ରୋଥ୍ କେମିତି ହେବ? ହେଲା। କିନ୍ତୁ ସେଇ ଇକୋନୋମିଷ୍ଟ ସେମାନେ କ'ଣ କରୁଛନ୍ତି ନା ଟାଇଟ୍ ମନିଟାରୀ ପଲିସି ଫଲୋ କରିକି ଇନଫ୍ଲେସନକୁ କଣ୍ଟ୍ରୋଲ କରୁଛନ୍ତି। କିନ୍ତୁ ତାଙ୍କ ଏଗେନଷ୍ଟରେ ବି ଆଉ କିଛି ଇକୋନୋମିଷ୍ଟ ଅଛନ୍ତି, ସେମାନେ କହୁଛନ୍ତି ଆମେ ଇଣ୍ଟରେଷ୍ଟ ରେଟ୍କୁ ବଢ଼ିବା ଅପେକ୍ଷା ଆମେ ପ୍ରଡକ୍ସନ୍ ସାଇଡ୍ ଅଫ୍ ଇକୋନୋମିକୁ ଫୋକସ୍ କରିବା ଦରକାର। ପ୍ରଡକ୍ସନ୍ ସାଇଡ୍ ଅଫ୍ ଇକୋନୋମି ତାମାନେ ଆମର ଯଦି ଦେଖିବା, ଫ୍ୟାକ୍ଟର୍ସ ଅଫ୍ ଇକୋନୋମିର ପ୍ରଡକ୍ସନ୍ କ'ଣ? ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ଆମର ହେଇଗଲା ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନରସିପ୍। ଏଗୁଡ଼ା ହେଉଛି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍। ସେମାନେ କହୁଛନ୍ତି ଏଠି ଇନଭେଷ୍ଟମେଣ୍ଟ ଦରକାର। ଆମେ ସେଠି କ'ଣ କି ଆମେ ଇଣ୍ଟରେଷ୍ଟ ରେଟ୍କୁ ନ ବଢ଼େଇକି ଆମେ ଏଠି ହେଉଛି ଇନଭେଷ୍ଟମେଣ୍ଟ କରିବା ଦରକାର। କିନ୍ତୁ ଜିନିଷ ହେଉଛି ଆମର ଯେଉଁ ଯେତିକି କରିବା କଥା, ଯେଉଁ ଗୋଟେ ବ୍ୟାଣ୍ଡୱିଥ୍ ରହିବା ଦରକାର, ଯେଉଁ ଡେଫିସିଟ୍ର ବ୍ୟାଣ୍ଡୱିଥ୍ ଯେଉଁ ରହିବା ଦରକାର, ସେଇଟା ଅଲରେଡ଼ି ଆଚିଭ୍ ହେଇଗଲାଣି ବହୁତ ଇକୋନୋମିରେ। ତେଣୁ ତାଠାରୁ ଅଧିକ ଆମେ ଯଦି ସ୍ପେଣ୍ଡ କରୁଛନ୍ତି, ତାର ନେଗେଟିଭ୍ ଇମ୍ପାକ୍ଟ ପୁଣି ଆହୁରି ଆଗ୍ରିଭେଟ୍ ହେଇଯିବ। ତେଣୁ ଆପଣ ଯଦି ଲ୍ୟାଣ୍ଡ, ଲେବର ଇଏ ସବୁ ଜିନିଷରେ ବି ଯଦି ଇନଭେଷ୍ଟ କରୁଛନ୍ତି, definitely in the long run ଯେତେବେଳେ ପ୍ରଡକ୍ସନ୍ ହେବା ଷ୍ଟାର୍ଟ ହେବ, ତାହେଲେ ଏଇଟା ହେଲ୍ପଫୁଲ୍ ଡେଫିନେଟଲି ହେବ। ଲଙ୍ଗ ରନ୍ରେ ଏଇ ଯେଉଁ ମେଜର ଆମେ ଯଦି ନେବା, ତାହେଲେ ସେଇଟା ହେଉଛି ଲଙ୍ଗ ରନ୍ରେ ହେଲ୍ପଫୁଲ୍ ହେବ। କିନ୍ତୁ in short run ଆପଣ ଯଦି ଦେଖିବେ, ଯେତେବେଳେ ଆମର ଆପଣ କେଉଁଠି ଇନଭେଷ୍ଟ କରୁଛନ୍ତି ଲେବରରେ, ତେଣୁ ଲେବରରେ ଯେତେବେଳେ ଆପଣ ଲେବରକୁ କ'ଣ କରିବେ, ଇନସେଣ୍ଟିଭାଇଜ୍ କରିବେ କାମ କରିବା ପାଇଁ। ତେଣୁ ଲେବରଙ୍କ ପାଖରେ ସେତେବେଳେ ତାଙ୍କର ୱେଜ୍ ବଢ଼ିବ, ତାଙ୍କର ଦରମା ବଢ଼ିଲା, ତାଙ୍କର ୱେଜ୍ ବଢ଼ିଲା, ପୁଣି ତାଙ୍କ ପାଖରେ ପଇସା ଆସିଲା। ତାଙ୍କ ପାଖରେ ଯେତେବେଳେ ପଇସା ଆସିବ, ପୁଣି ସେମାନେ କ'ଣ କରିବେ ନା, ସେତେବେଳକୁ ପ୍ରଡକ୍ସନ୍ ହେଇନଥିବ, କିନ୍ତୁ ଆପଣ ତ ମାନେ ଇକୋନୋମିରେ କ'ଣ ଲେବରକୁ ଆପଣ ଇନସେଣ୍ଟିଭାଇଜ୍ କରିବେ, ୱେଜ୍ ତାଙ୍କର ବଢ଼ିବ। ତେଣୁ ସିଏ ବି ସର୍ଟ ରନ୍ରେ କ'ଣ ହେବ ନା ପୁଣି ଇନଫ୍ଲେସନ୍ ବି ବଢ଼ିବ, ହେଲା। କିନ୍ତୁ ଲଙ୍ଗ ରନ୍ରେ it will be helpful. ତେଣୁ ଇକୋନୋମିକ୍ ଆମେ ସବୁବେଳେ ଦେଖନ୍ତି ସର୍ଟ ରନ୍ରେ କ'ଣ କରିହେବ, ଲଙ୍ଗ ରନ୍ରେ କ'ଣ କରିହେବ। ତେଣୁ ସବୁ ଜିନିଷ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନିଆହେବ। ତେଣୁ ଏଇଠି ହେଉଛି ଇକୋନୋମିଙ୍କର ଯେଉଁ ମତ, ତାଙ୍କର ଓପିନିଅନ୍ ଡିଭାଇଡ୍ ହେଇଯାଉଛି, କେଉଁଟା ଆମର ସେମାନେ କ'ଣ ସଜେଷ୍ଟ କରୁଛନ୍ତି। ତ ଦେଖିବା, ଆମର ଆଗକୁ ଦେଖିବା ଯେ ଇକୋନୋମିଷ୍ଟ ମାନେ କ'ଣ କରୁଛନ୍ତି, ଇଣ୍ଡିଆ କ'ଣ କରୁଛି, ଏସବୁ ଜିନିଷ ଆମେ ଦେଖିବା। ହଁ, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଇଣ୍ଡିଆ। ଆମେ ଯଦି ମୁଁ ଯେଉଁ କହିଲି ଇଣ୍ଡିଆର, ଆପଣ ଯଦି ଦେଖିବେ ଇଣ୍ଡିଆର ଷ୍ଟକ୍ ମାର୍କେଟ, ସିଏ ହେଉଛି ଲଗଭଗ ଆମର US interest rate ବଢ଼େଇଲା ପରେ କିଛି ଆମର ଯେଉଁ ଫରେନ୍ ଇନଭେଷ୍ଟର୍ସ ଥିଲେ, ସେମାନେ କ'ଣ କଲେ? They took out money. ସେମାନେ ହେଉଛି ମନି କ'ଣ କଲେ ନା କଣ୍ଟ୍ରିରୁ ବାହାର କରିନେଲେ। କାରଣ ତାଙ୍କ ନିଜ କଣ୍ଟ୍ରିରେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ୁଛି, they can invest there and can get a good return. ତାଙ୍କୁ ଇଣ୍ଡିଆର ହେଉଛି କ'ଣ ହେବ ନା ଇଣ୍ଡିଆର ମାର୍କେଟ ତାଙ୍କୁ ଏତେ ଆଟ୍ରାକ୍ଟିଭ୍ ଲାଗିବନି। ତେଣୁ ସେ କେସ୍ରେ ହେଲା ସେମାନେ କ'ଣ କରିବେ ନା ପଇସା ନେଇଗଲେ। ସେଇ ସମୟରେ ଆମର କ'ଣ ହେଇଥିଲା ନା ଷ୍ଟକ୍ ମାର୍କେଟ ହେଉଛି ତଳକୁ ଯାଉଥିଲା, ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରିଛି। କିନ୍ତୁ ବର୍ତ୍ତମାନ ହେଉଛି ଷ୍ଟକ୍ ମାର୍କେଟ is stable. ଆଉ ଏଇ ଜିନିଷ ହେଉଛି ଆମର ଦେଖା ଦେଇଛି। କିନ୍ତୁ ଆପଣ ଯଦି ଦେଖିବେ, ଆମର ୱାର୍ଲଡ଼ ବ୍ୟାଙ୍କ ହଉ କି ଆମର IMF ହଉ, ସେମାନେ ପ୍ରେଡିକ୍ଟ କ'ଣ କରିଛନ୍ତି ନା India is on the bright spot in world economy. କାହିଁକି ନା ଏଠି ଯେତିକି ଇକୋନୋମିକ୍ସ ଆପଣ ଦେଖୁଛନ୍ତି, ମେଜର ଇକୋନୋମିକ୍ସ ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ ହେଉଛି ପ୍ରେଡିକ୍ଟ କରିଛନ୍ତି ଯେ ଇଣ୍ଡିଆର ହେଉଛି ଗ୍ରୋଥ୍ ସବୁଠାରୁ ଅଧିକ ହେବ, that is 6.1 percentage. ତା ତୁଳନାରେ ଆପଣ ଅଲଗା ଇକୋନୋମିକ୍ସ ଦେଖନ୍ତୁ, ସେଇଟା ହେଉଛି। ତେଣୁ ଏଇ କାରଣ ଯୋଗୁଁ ଇଣ୍ଡିଆକୁ ବ୍ରାଇଟ୍ ସ୍ପଟ୍ କହିଛନ୍ତି। ସବୁ ଇକୋନୋମି ହେବ, କିନ୍ତୁ ଇଣ୍ଡିଆର ଗ୍ରୋଥ୍ ହେଉଛି ସମସ୍ତଙ୍କ ଠାରୁ ଅଧିକ ରହିବ। ତେଣୁ ରିସେସନ୍ ଇଣ୍ଡିଆରେ ମୁଁ କହିବି ଯେ ଗୋଟେ ଜିନିଷ କହିପାରିବି ଯେ ରିସେସନ୍ ଆମେ ଫିଲ୍ କରିବା, କିନ୍ତୁ କିଛି ସେକ୍ଟରରେ ହିଁ ସେଇଟା ଆମେ ଦେଖିବା। ଆମେ ଓଭରଅଲ୍ ଇକୋନୋମିରେ ଆମେ ରିସେସନ୍ ଏତେ ଫିଲ୍ କରିବାନି, ମାନେ ଆମେ ଦେଖିବାକୁ ପାଇବାନି। ଆମର ଗ୍ରୋଥ୍ ଆମର ଇଣ୍ଟାକ୍ଟ ରହିବ। ଦେଖନ୍ତୁ, ଇଣ୍ଡିଆର ଇକୋନୋମି ହେଉଛି ଗୋଟେ ଅଲଗା ପ୍ରକାର। କାହିଁକି ନା ଗୋଟେ ଛୋଟ ଜିନିଷ କହୁଛି, ଆମେ ସବୁବେଳେ ଯଦି ଇଣ୍ଡିଆର ଇକୋନୋମି ଟିକେ ଡିଫରେଣ୍ଟ, ଆମେ ଯେତେବେଳେ କହୁଛନ୍ତି, ଇକୋନୋମିଷ୍ଟ ମାନେ କୁହନ୍ତି ଯେ ଇଣ୍ଡିଆର ଫଣ୍ଡାମେଣ୍ଟାଲ୍ସ ବହୁତ ଷ୍ଟ୍ରଙ୍ଗ ଇଣ୍ଡିଆ ଏସବୁ। ତାପରେ କୁହନ୍ତି ଯେ India's economy is driven by internal consumers. ଆମର ଯେଉଁ ଆମ ଦେଶରେ ଯେଉଁ ଲୋକ ରହିଲେ, ଡୋମେଷ୍ଟିକ୍ କନଜମ୍ପସନ୍ ଯେଉଁ କୁହନ୍ତି, ଆମର ଡୋମେଷ୍ଟିକ୍ କନଜମ୍ପସନ୍କୁ ନେଇକି ହେଉଛି ଆମର ଇକୋନୋମି ବେଶୀ ଡିପେଣ୍ଡ କରୁଛି। ତାପରେ ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ୟଙ୍ଗ ପପୁଲେସନ୍ ଅଧିକ ରହିଲେ, ତେଣୁ ସେମାନେ କନଜ୍ୟୁମ୍ କରୁଛନ୍ତି। ଏଇସବୁ ଜିନିଷ ଉପରେ ଆମର ଇକୋନୋମି ଚାଲିଛି। କିନ୍ତୁ ବେସିକାଲି ଆମେ ଯଦି ଦେଖିବା, ଆମେ ମାନେ ଟୋଟାଲି ଦେଶୀ ଭାଷାରେ ବୁଝିବାକୁ ହେଲେ ଇଣ୍ଡିଆର ଇକୋନୋମି କେମିତି ନା ଇଣ୍ଡିଆ ମାନେ ଇଣ୍ଡିଆନ୍ସ ମାନଙ୍କର ପର୍ଟିକୁଲାର ମାଇଣ୍ଡ ସେଟ୍ କ'ଣ? ସପୋଜ ଆପଣ ବାହାର କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଅଛନ୍ତି, ଜଣେ ଏସି ଗୋଟେ ଲୋକ ୟୁଜ୍ କରୁଛି ଏସି, ତେଣୁ ସିଏ କ'ଣ କରିବ ନା ସିଏ ତାର ଯେତେ କଣ୍ଡିସନ୍ ଖରାପ ହଉ ପଛେ ସେ ସେଇ ଏସିରେ ହିଁ ପ୍ରିଫର୍ କରିବ ରହିବାକୁ। ତ ସେ ଯଦି ଏସିରେ ଯଦି ନ ରହୁଛି, ତାହେଲେ he will start complaining. ସେ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିବ, ଦୋଷ ଦେବ, ଏନର୍ଜି ପ୍ରାଇସ୍ କାହିଁକି ବଢ଼ିଲା, ଇଏ କଲା, ସିଏ କଲା। ଏସବୁ ଅନରେଷ୍ଟ ହେଉଛି ବାହାର କଣ୍ଟ୍ରିରେ ଅଧିକା।
ସେମାନଙ୍କର ଆଡ଼ଜଷ୍ଟିଂ ମେଣ୍ଟାଲିଟି ନୁହଁ। କିନ୍ତୁ ଇଣ୍ଡିଆର ଲୋକମାନଙ୍କର ଠିକ୍ ଅଛି, ବର୍ତ୍ତମାନ ଆମେ ମାନେ ପଇସା ଅଛି, ଭଲ ଜିନିଷ ଆମେ ଖାଉଛନ୍ତି, ବ୍ୟବହାର କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି। ଯଦି ପଇସା ନାହିଁ, ତାହେଲେ ଆମେ ସେଟାକୁ ଆଡ଼ଜଷ୍ଟ କରିପାରିବା। ଆମର ଆଡ଼ଜଷ୍ଟିଂ ମେଣ୍ଟାଲିଟି ହେଉଛି ଆମର ଠିକ୍, ମାନେ ଭଲ ଅଛି। ତେଣୁ ଏଇଟା ଗୋଟେ ରିଜିନ୍ ହେଉଛି ଆମ ଇକୋନୋମି ହେଉଛି, ଆମେ ଯେତେ ମେଜର ସକ୍ ଇକୋନୋମିରେ ଆସୁଛି, ଆମେ ତାକୁ ଇଏ କରିପାରୁଛନ୍ତି, ତାକୁ ବିୟର କରିପାରୁଛନ୍ତି। ଏଇଟା ହେଉଛି ଗୋଟେ ଜିନିଷ। ତେଣୁ ସବୁ ୱାର୍ଲଡ଼ ବ୍ୟାଙ୍କ ହଉ, IMF ହଉ, ଅଲଗା ରେଟିଂ ଏଜେନ୍ସିର ଡେଟା ହଉ, ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି ଯେ ଇଣ୍ଡିଆର ଗ୍ରୋଥ୍ ହେଉଛି 2023ରେ, ଏଇଟା ଆମର 2023 ପ୍ରେଡ଼ିକ୍ସନ୍ ହେଉଛି, ସବୁ ଇକୋନୋମି ଠାରୁ ଅଧିକ ରହିବ, ଇଭେନ୍ ଚାଇନା ଠାରୁ ବି ଅଧିକ ରହିବ। ତେଣୁ ବାକି ରହିଲା ଆମେ, ହଁ, ଆମେ ହେଉଛି ଏଇଟା କନକ୍ଲୁଡ଼ କରିବା। ଆମେ କନକ୍ଲୁଜନ୍ ଆମେ ଯାହା ଦେଖିଲେ ଯେ ଡାଟାରୁ ଆମେ ଜାଣିପାରିଲେ ଯେ ୟେସ୍, ଇଣ୍ଡିଆନ୍, ସରି, ୱାର୍ଲଡ ଇକୋନୋମିରେ ରିସେସନ୍ ଡେଫିନେଟଲି ଆସିଛି। ଆଉ ତାପରେ ହେଉଛି, ବଟ୍ ଇଣ୍ଡିଆ ପାଇଁ ହେଉଛି, India, as per IMF, World Bank, India is in the bright spot in global economy, ସେଇଟା ହେଉଛି କନସିଡର କରାହେଇଛି। ଆଉ 2023ରେ ଇଣ୍ଡିଆର ଯେଉଁ ଗ୍ରୋଥ୍, ସେଇଟା ହେଉଛି ଅଲଗା ଇକୋନୋମିସ୍ ଠାରୁ ଅଧିକ ହେବ ବୋଲି କୁହାଯାଇଛି। ତାପରେ ପାରାଡକ୍ସେସ୍, ମୁଁ କନକ୍ଲୁଜନ୍ କରିବା ପୂର୍ବରୁ just paradoxes in the economy ଗୋଟେ ଜିନିଷ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ଯେଉଁଟାକି ମୁଁ କହିକି ଏଇଟା ଭିଡ଼ିଓଟା ବନ୍ଦ କରିବା। ପାରାଡକ୍ସେସ୍ କ'ଣ ନା, ଗୋଟେ କଣ୍ଟ୍ରାଡିକ୍ଟିଂ ଟ୍ରେଣ୍ଡ ଦେଖାହେଉଛି ଆମର। ଆମେ ଦେଖିଲେ କ'ଣ, ଗ୍ଲୋବାଲ ଇକୋନୋମି ହେଉଛି ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରୁଛି, stock market downward trend show କରୁଛି, କମ୍ପାନୀର ଗ୍ରୋଥ୍ ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରୁଛି। ସବୁଟା ଡାଉନୱାର୍ଡ଼ ଟ୍ରେଣ୍ଡ ଶୋ କରିକି ବି ବର୍ତ୍ତମାନ US job market, ୟୁଏସ୍ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଉଛି କମ୍ ଅଛି। ଆପଣ ଯଦି ଦେଖିବେ, ୟୁଏସ୍ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମ୍ ଅଛି। ଜେନେରାଲି କ'ଣ ହୁଏ ନା, ଯେତେବେଳେ ଆମର ଗ୍ରୋଥ୍ ହେଉଛି କମ୍ ହୁଏ, ସେତେବେଳେ ହେଉଛି ଅନଏମ୍ପ୍ଲୟମେଣ୍ଟ ବଢ଼େ। ଏଇଟା ହେଉଛି ସବୁବେଳେ ସମାନ ନୁହଁ, କିନ୍ତୁ ଜେନେରାଲ ଟ୍ରେଣ୍ଡ ହେଲା, ଜେନେରାଲ ଟ୍ରେଣ୍ଡ ଯେତେବେଳେ ଆମର ଗ୍ରୋଥ୍ ବଢ଼େ, ସେତେବେଳେ ଅନଏମ୍ପ୍ଲୟମେଣ୍ଟ ହେଉଛି କମିବ, ମାନେ ଅଧିକ ଲୋକ ଚାକିରି ପାଇବେ, ଅନଏମ୍ପ୍ଲୟମେଣ୍ଟଟା ସେଇଟା କମିଯିବ, ହେଲା। କିନ୍ତୁ ନେସେସରି ନୁହେଁ ଯେ ଗ୍ରୋଥ୍ ଯେତେବେଳେ ଅଛି ସବୁବେଳେ ହେଉଛି ଅନଏମ୍ପ୍ଲୟମେଣ୍ଟ କମିବ, ଲୋକମାନେ ଚାକିରି ପାଇବେ, ସେଇଟା ବି ସବୁବେଳେ ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ କ'ଣ ହେଇଛି ନା, ମାନେ ଇକୋନୋମି ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖାଉଛି, ନେଗେଟିଭ୍ ଗ୍ରୋଥ୍ ଦେଖାଉଛି, ବଟ୍ ଷ୍ଟିଲ୍ ୟୁଏସ୍ର ଜବ୍ ମାର୍କେଟ ହେଉଛି ଅନଏମ୍ପ୍ଲୟମେଣ୍ଟ କମ୍ ଅଛି, ଜବ୍ ମାର୍କେଟ ବି ହାୟାରିଂ କରୁଛି। ସେଇଟାକୁ ଆମର ପାରାଡକ୍ସେସ୍ ଇନ୍ the economy କୁହାହେଉଛି। ବର୍ତ୍ତମାନ ସିଚୁଏସନରେ 2022 ନଭେମ୍ବରରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। This is the trend we are seeing in US economy. କିନ୍ତୁ ଆଗକୁ କ'ଣ ହେବ, ଆଗକୁ ମାନେ ଜବ୍ କଟ୍ ହେବ, ଫାୟାରିଂ ଷ୍ଟାର୍ଟ ହେବ, କ'ଣ ହେବ, ସେଇଟା କିଛି କେହି ପ୍ରେଡ଼ିକ୍ଟ ବର୍ତ୍ତମାନ ମାନେ କେହି କହିପାରୁନାହାନ୍ତି। ମାନେ ସେଇଥିଲାଗି ସେଇଟା କହୁଛନ୍ତି ଯେ ପାରାଡକ୍ସେସ୍ ଇନ୍ the economy, ମାନେ କଣ୍ଟ୍ରାଡିକ୍ଟିଂ ଜିନିଷ ଗୋଟିଏ ଶୋ କରୁଛି। ଆମେ ଆଗକୁ ଦେଖିବା ଆମର ଇଣ୍ଡିଆରେ କ'ଣ ହେବ ନା, ଇଣ୍ଡିଆରେ ଆମର ଯେଉଁ ସେକ୍ଟର ଗୁଡ଼ାକ ମାନେ ମୋଷ୍ଟଲି ଆଉଟସାଇଡ଼ ଇକୋନୋମି ଏକ୍ସପୋର୍ଟ ଉପରେ ଡିପେଣ୍ଡ କରୁଛି, ଯେମିତି ଆମର IT. ଆମର ମେଜରଲି ଆମେ କ'ଣ କରୁଛେ? ଆମେ ବାହାର କମ୍ପାନୀର ପ୍ରୋଜେକ୍ଟ ପାଇଁ, ଏ ପାଇଁ କାମ କରୁଛନ୍ତି। ତେଣୁ ସେଠି ଓଭିୟସଲି ୟୁଏସ୍ରେ ଯେତେବେଳେ ମାନେ ସ୍ଲୋ ଡାଉନ୍ ହେଉଛି, ଯେତେବେଳେ ରିସେସନ୍, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ସେ ଜିନିଷ ହେଉଛି ଡେଫିନେଟଲି ଇଣ୍ଡିଆରେ ଶୋ କରିବ, ଇମ୍ପାକ୍ଟ କରିବ, କିନ୍ତୁ not in across all industries, ଏମିତି କିଛି ହେବାର ନାହିଁ। ତେଣୁ ଏଇଟା ହେଉଛି ଥିଲା ଆମର ଆନାଲିସିସ୍ ପାର୍ଟ 2ର। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।